ମ।
ହେଲେ କାହିଁକି?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟିକୁ ମଧ୍ୟ ଗୁପ୍ତ ଭାବେ ରଖିଛି, ବୁଝିପାରିଲ?
ସତରେ?
ହଇରେ।
କଣ?
ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖିନ?
ଏମିତି କଣ ହେଲା ଯେ?
ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି, କିଏ ପେଲି ଦଉଛି ଯେ।
ଏ, ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ହଁ। ଆଚ୍ଛା।
ସେଥିପାଇଁ ତ ମୋ ସଖୀ ମାନେ ତୁମକୁ କେମିତି କି ଠେଲି ଯାଉଛି, କିଏ ପେଲି ଯାଉଛି ମୁଁ।
ସେଥିପାଇଁ ତ ଏମିତି ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ।
ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠି ସାରିଲଣି, ଏଥର ଏଇଟା କୁହ।
କଣ?
ଆଲୁ ଏଇ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା।
କଣ ହେଲା?
ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହିଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ଆଚ୍ଛା। ହଇଲେ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ। ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ। ଆଲୋ ଏଇ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି ମ।
ଆରେ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନା ସୃଷ୍ଟି ହେଉଛି, ସେଇ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ, କଣ ହେଲା? ପରିଚୟଟା ଦବ ନା ନାଇଁ?
ମୋ ପରିଚୟ ଶୁଣିବା?
ଆରେ ହଁ।
ଏ, ଗୋଟେ ସୁନ୍ଦର ଫୁଲକୁ ଯଦି କଳା ଭ୍ରମରଟା ଆସି ତା ପରିଚୟ ପଚାରେ, ତାହେଲେ ସେଇ ଫୁଲ ବିଚାରୀଟା କଣ କହିବ?
କଣ ହେଲା? ଆଚ୍ଛା। ହଁ। କଣ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡ଼ିବ।
ଲାଜେଇ ଯିବ ନା?
ହଁ ତ।
ମୁଁ ମଧ୍ୟ ସେ ଫୁଲ ପରେ ଲାଜେଇ ଯାଉଛି ମା।
ହାଇଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନା?
ନାଇଁ ତ।
ସେ ଭ୍ରମରଟା ହଉଛ ତମେ।
ମୁଁ?
ଆଉ ସେ ଲାଜକୁଲି ଫୁଲଟା ହେଉଛି ମୁଁ।
ନାଇଁ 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 ନାଇଁ, ହଇଲୋ ଏ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହେଁ, ବୁଝିପାରିଲ? ସିଧା ସଡ଼କ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ଏ, ସତରେ କହିବାକୁ ଗଲେ ତମେ ଜଣେ ଦେଖିବାକୁ ଗୋଟେ ରାଜକୁମାର ପରି ଦେଖାଯାଉଛ ମୁଁ।
କଣ ହେଲା? ହଁ। ମୁଁ? ହଁ ଲୋ, ହଁ, ମୁଁ ଜଣେ ରାଜକୁମାର। ହେଲା, ଏଥର ତମ ପରିଚୟ।
ମୋ ପରିଚୟ ଶୁଣିବା?
ହଁ।
ତାହେଲେ ଶୁଣ ଯୁବକ, ମୋ ପରିଚୟ।
ଆଚ୍ଛା।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ। କହି ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ। କହି ଜନ ପଚାରେ ତୁମେ କିଏ କୁହ। ତୁମେ କୋ ରାଜା ରାଜା ପୁଅ।
ଜମାରୁ କହିବି।
ଆଉ ତାପରେ, ଆରେ ତାପରେ, ଆରେ ଏଇ, କଣ ପାଇଁ ଏମିତି ଅନ୍ୟମନସ୍କ ଯାଉଛ? ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ।
ଆଉ ତମ ନାମଟା ହେଉଛି ରା
ଖି। ସେମାନେ ମୋ ନାଁ ଅଛି ରାକ୍ଷୀ।
ହେଲେ ସତ କଥା କି କହିବି ରାକ୍ଷୀ?
କଣ?
ସତ କହିବାକୁ ଗଲେ ନା, ତମେ ଜଣେ ଶବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାରୀ ଠାରୁ କମ ଲାଗୁନ। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ତମେ ଦେଖିବାରେ ମଧ୍ୟ ସେମିତିରେ ବହୁତ ସୁନ୍ଦର ଦେଖାଯାଉଛ।
ଏ ମା, ଏ କଥା ତମେ କହୁଛ, ମୁଁ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ହଁ, ଏ କଥା ମୁଁ କହୁଛି। ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମୋତେ ବହୁତ ପଥ ଅତିକ୍ରମ କରିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଯଦି ଜୀବନରେ ଦ୍ୱିତୀୟ ଥର ପାଇଁ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି।
କଣ କହିଲ? ଏଇ କଣ ଚାଲିଯିବା?
ହଁ।